ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର ଆଣିବାକୁ ଆଜି ଦିଲ୍ଲୀ ଏୟାରପୋର୍ଟରୁ କାଠମାଣ୍ଡୁ ଗସ୍ତ କରିଛନ୍ତି ତିନିଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନା, କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ଏବଂ ତାଙ୍କର ଜଣେ ସମ୍ପର୍କୀୟ। କଳ୍ପନାଙ୍କ ମରଶରୀର ଓଡ଼ିଶା ଫେରାଇ ଆଣିବାକୁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ସେପଟେ ଯୋଜନା ଅନୁଯାୟୀ ବିଶେଷ ତାଲିମପ୍ରାପ୍ତ ସେର୍ପାଙ୍କ ଏକ ଟିମ୍ ଅଭିଯାନ ଆରମ୍ଭ କରିଛି। 4 ନମ୍ବର କ୍ୟାମ୍ପ ମର ଶରୀରକୁ 2 ନମ୍ବର କ୍ୟାମ୍ପକୁ ଅଣାଯାଇଛି। 4 ନମ୍ବର କ୍ୟାମ୍ପରୁ ମର ଶରୀରକୁ 2 ନମ୍ବର କ୍ୟାମ୍ପକୁ ଅଣାଯାଇଛି। 2 ନମ୍ବର କ୍ୟାମ୍ପରୁ ହେଲିକପ୍ଟର ଜରିଆରେ କାଠମାଣ୍ଡୁକୁ ଆଣିବା ପାଇଁ ମୃତଦେହର ଆଣିବା ପରେ ମୃତଦେହର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ଓଡ଼ିଶାରୁ ଯାଇଥିବା ଟିମ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏଭରେଷ୍ଟ ଆରୋହଣ ସମୟରେ ଓଡ଼ିଶାର ଆରୋହଣକାରୀ କଳ୍ପନା ଦାସଙ୍କ ମୃତ୍ୟୁ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଯେଉଁ ଏଭରେଷ୍ଟ ତାଙ୍କୁ ସାରା ଦୁନିଆରେ ଦିନେ ପରିଚିତ କରିଥିଲା, ସେହି ଏଭରେଷ୍ଟ କୋଳରେ ହିଁ ସେ ଶେଷ ନିଶ୍ୱାସ ନେଇଛନ୍ତି। ଏଭରେଷ୍ଟ ଉପରେ କଳ୍ପନାଙ୍କର ଶେଷ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ଫଟୋ ଏଭରେଷ୍ଟ ଆରୋହଣ ସମୟରେ ହୋଇଥିବା ବେଳେ ଅନ୍ୟଟି ହେଉଛି ତାଙ୍କ ମୃତ୍ୟୁବେଳର। ସମ୍ଭବତଃ କଳ୍ପନାଙ୍କ ସହଯୋଗୀ ସେର୍ଫା ଏହି ଫଟୋ ସବୁ ଉଠାଇଛନ୍ତି। ଏବେ ଏଭରେଷ୍ଟରେ ଯେଉଁଭଳି ସ୍ଥିତି ଉପୁଜୁଛି, ସେଠାରେ ଜଣକ ପରେ ଜଣେ ଆରୋହଣକାରୀଙ୍କର ମୃତ୍ୟୁ ହେବାରେ ଲାଗିଛି ଏବଂ ସବୁଠୁ କୁହାଯାଉଛି ଯେ ଟ୍ରାଫିକ୍ ଜାମ୍ ସେଠି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 18 ଜଣ ଆରୋହଣକାରୀଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର। କିନ୍ତୁ ଆଜି ଦିଲ୍ଲୀ ଏୟାରପୋର୍ଟରୁ କାଠମାଣ୍ଡୁ ଗସ୍ତ କରିଛନ୍ତି ତିନିଜଣିଆ ଟିମ୍, ଯିଏକି ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀରକୁ ଆଣିବେ।
ଆମେ ବର୍ତ୍ତମାନ ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ଅଛୁ। ଆଉ ମାନେ 11ଟା 45 ମିନିଟରେ ଆମେ କାଠମାଣ୍ଡୁ ଯାତ୍ରା କରିବୁ। ସେଠି ପହଞ୍ଚିଲା ପରେ ଆମର ଯୋଉ କଳ୍ପନା ମ୍ୟାଡ଼ାମଙ୍କର ଯୋଉ ଅଛି ଶବ, ସେଠି କେବେ କାଠମାଣ୍ଡୁ ଆସିବ, ଯିବ, କେମିତି ଆସିବ, ତା ବିଷୟରେ ଅନୁଧ୍ୟାନ କରିବୁ। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ଆମର ଭାରତୀୟ ବିମାନ ସହିତ ଯୋଗାଯୋଗ କରାଯାଇଛି, ସେମାନେ ସବୁ ବ୍ୟବସ୍ଥା କରିଛନ୍ତି। ତାର ବ୍ୟବସ୍ଥାରେ ଜଣେ ସେର୍ପା ଦଳ ବି ଆମେ ଆମ ପାଖରେ ଖବର ଅଛି, ସେ ପହଞ୍ଚି ସାରିଲେଣି କ୍ୟାମ୍ପ ଟୁ ପାଖାପାଖି। ତେଣୁ ଆଜି ସେ ଯୋଉ ସର୍ଚ୍ଚ ଅପରେସନ କରିବେ, ଆମ କାଲି ସୁଦ୍ଧା ପରସୁଦ୍ଧା କାଠମାଣ୍ଡୁ ପହଞ୍ଚିଲେ ଆମେ ଆଶା ରଖିଛୁ।
ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପର୍ବତାରୋହୀ ଯୋଗବ୍ୟାସ ଭୋଇ। ଶ୍ରୀଯୁକ୍ତ ଭୋଇ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ, ଯେତେବେଳେ ପର୍ବତାରୋହଣ ସମୟରେ ଏଭଳି କାହାର ମୃତ୍ୟୁ ହୁଏ ବା ଏଭରେଷ୍ଟରମାନଙ୍କର ମୃତ୍ୟୁ ହୁଏ, ତାଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା କେତେ ସହଜ ହୁଏ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି, ଏଭରେଷ୍ଟ ବେଲେ ପ୍ରତିବର୍ଷ ଛୋଟ ମୋଟ ଏମିତି ଅନେକ ଘଟଣା ଘଟୁଛି। ଆଉ ବିଭିନ୍ନ ସମୟରେ ବିଭିନ୍ନ 8000 ମିଟର ଉର୍ଦ୍ଧ୍ୱ ଯୋଉ ମାଉଣ୍ଟେନ ଗୁଡାକ ଅଛି, ସେଠି କ୍ୟାଜୁଆଲିଟି ଇନସିଡେଣ୍ଟ ସବୁ ହଉଛି। ଯଦି ରାଜ୍ୟ ସରକାର ତତ୍ପରତା ନେଇକି ଯୋଉ ପ୍ରକାର ଭାବରେ କାମ କଲେ, ଅଦରୱାଇଜ ଆମର ଯଦି ହେଭି ଇନ୍ସୁରାନ୍ସ ଥିବ, ଦେନ୍ ସେଇ କମ୍ପାନୀ ମଧ୍ୟ ଆମକୁ ସହଯୋଗ କରନ୍ତି। ଆଉ ବର୍ତ୍ତମାନ ରାଜ୍ୟ ସରକାର ତ ପଦକ୍ଷେପ ନେଇଛନ୍ତି, ଗୋଟେ ସୁନ୍ଦର କଥା। ଆଉ ସେଇଥିପାଇଁ ଯଥାଶୀଘ୍ର ଏଇଟା ଡେଡ୍ ବଡି ଆସିଯିବ। ଆଉ ମୁଖ୍ୟତଃ ମାଉଣ୍ଟ ଏଭରେଷ୍ଟ ଉପରେ ଡେଡ୍ ବଡି ଆସିବାର ତାର ପର୍ଯ୍ୟାୟ ହଉଛି, ଧରନ୍ତୁ ଜଣକୁ 8000 ମିଟର, ଯେମିତି ସୁଶ୍ରୀ କଳ୍ପନା ଦାସଙ୍କର ଡେଡ୍ ବଡି ବାଲକୋନି ପାଖରେ ଅଛି, ସେଇଠୁ ସେମାନେ ସେର୍ପା ମାନେ ତାକୁ ସ୍ପେଶାଲ ଇଏ କରିକି, ସ୍ଲାଇଡିଂ କରିକି, ଓହ୍ଲାଇ ଓହ୍ଲାଇ ଆଣିକି ପହଞ୍ଚିବେ କ୍ୟାମ୍ପ ଟୁରୁ। କାରଣ କ୍ୟାମ୍ପ ଟୁରୁ ଡାଇରେକ୍ଟ ହେଲିକପ୍ଟରରେ ଆଣିବା ବ୍ୟବସ୍ଥା ହିଁ କରିବେ ସେମାନେ। ଆଉ ସେଠି ମୋ ଜାଣିବା ମତରେ ଫିସଟେଲ ଏୟାର ବୋଲି ରେସ୍କ୍ୟୁ ହେଲିକପ୍ଟର ଟିମ୍ କାମ କରୁଛି, ସେ ହିଁ ନିୟୋଜିତ ଥିବ ବୋଲି ମୁଁ ଆଶା କରୁଛି। କାରଣ ମୋ ସମୟରେ ସେମିତି ଦୁଇ ତିନିଟା ରେସ୍କ୍ୟୁ କରାହେଇଥିଲା। ଆଉ କ୍ୟାମ୍ପ ଟୁରୁ ହିଁ ମୁଖ୍ୟତଃ ରେସ୍କ୍ୟୁ କରାଯାଏ। ବେସ୍ କ୍ୟାମ୍ପରୁ ବେସ୍ କ୍ୟାମ୍ପକୁ ଆଣିପାରିବେ ନାହିଁ ସବୁ। ଏଇଥିପାଇଁ ମଝିରେ କ୍ୟାମ୍ପ ୱାନ୍ ଆଉ ବେସ୍ କ୍ୟାମ୍ପ ଭିତରେ ଯୋଉ ଡେଞ୍ଜରିୟସ୍ ମାନେ ଗ୍ଲେସିୟର ପଡୁଛି, ଯୋଉ ମାଉଣ୍ଟ ଏଭରେଷ୍ଟ ଗଲା ବେଳେ, ସେଇ ଗ୍ଲେସିୟରରେ କ୍ରେଭାସେସ୍ ଅନେକ ଗୁଡିଏ ଅଛି। ସୋ that possible ନୁହେଁ। ଡେଡ୍ ବଡିକୁ କ୍ୟାମ୍ପ ଟୁ ପର୍ଯ୍ୟନ୍ତ ଆଣିବେ, ଦେନ୍ ହେଲିକପ୍ଟରରେ ଆଇଦର ବେସ୍ କ୍ୟାମ୍ପକୁ ବି ପହଞ୍ଚେଇକି ଆଉ ଗୋଟେ ହେଲିକପ୍ଟରରେ କାଠମାଣ୍ଡୁ ଆଣିପାରିବେ। ଅଦରୱାଇଜ ସେଇ ହେଲିକପ୍ଟର ସିଧା ଡେଡ୍ ବଡି ଧରିକି ଲୁକଲା ବୋଲି ଗୋଟେ ଜାଗା ଅଛି, ଲୁକଲା ଏୟାରପୋର୍ଟରେ ପହଞ୍ଚେଇବେ। ଲୁକଲାଠୁ ଦେନ୍ କାଠମାଣ୍ଡୁ ଆସିବ, ତାପରେ ପ୍ରାଇମାରୀ ଷ୍ଟେଜ ଆରମ୍ଭ।
ଓକେ, ଶ୍ରୀଯୁକ୍ତ ଭୋଇ, ଏଇ ଯୋଉ ପ୍ରକ୍ରିୟା କଥା ଆପଣ କହିଲେ, ପୁରା ପ୍ରକ୍ରିୟା ସମ୍ପର୍କରେ କହିଲେ ଯେ କିଭଳି ଭାବରେ ଏଭରେଷ୍ଟ ଉପରୁ ତାଙ୍କ ମର ଶରୀର ଆସିବ ଏବଂ ତାପରେ ପୋଷ୍ଟମର୍ଟମ କରାଯିବ, ଏଇ ଯୋଉ ପ୍ରକ୍ରିୟା ବିଷୟରେ କହିଲେ, ଏଇ ପ୍ରକ୍ରିୟା ହେବା ପାଇଁ ପାଖାପାଖି କେତେ ସମୟ ଲାଗିବ?
ଏଠି ଯଦି ଏବେ ଯଦି ଆମର ୱେଦର କଣ୍ଡିସନ ଠିକ ଅଛି, ୱେଦର ଯଦି ଖରାପ ନଥିବ, ତାହେଲେ ମେ ବି ମୁଁ ଭାବୁଛି ଗୋଟେ ସପ୍ତାହ ଭିତରେ ଏଇ କ୍ରାଇଟେରିଆଟା ଫୁଲଫିଲ୍ ହେଇଯିବ। ଆଉ କଥାଟା ହଉଛି, ଯଦି ୱେଦର କଣ୍ଡିସନ ଚେଞ୍ଜ ହେଲା, ତାହେଲେ ହେଲିକପ୍ଟର ବି ଯାଇପାରିବନି, ମାନେ ବେସ୍ କ୍ୟାମ୍ପ କିମ୍ବା ଲୁକଲା ଏୟାରପୋର୍ଟରୁ ଫ୍ଲାଏ କରିକି କ୍ୟାମ୍ପ 2 ପର୍ଯ୍ୟନ୍ତ ହେଲିକପ୍ଟର ଯାଇପାରିବନି। ଯଦି ୱେଦର ଆମର ସାଥ ଦେଲା, ତାହେଲେ ଦେନ୍ ବହୁତ ଜଲ୍ଦି ହେଇଯିବ। ଏଇଟା ମିନିମମ୍ ଆହୁରି 6-7 ଡେଜ୍ ଭିତର ପ୍ରକ୍ରିୟା। ଆଉ ଯେତେ ଶୀଘ୍ର ଯଦି ମର ଶରୀରକୁ ଧରିକି ଲୁକଲା ଏୟାରପୋର୍ଟ ପର୍ଯ୍ୟନ୍ତ ପହଞ୍ଚିଗଲେ, ମୁଁ ଭାବୁଛି ସେଟା 3-4 ଦିନ ଭିତରେ କମ୍ପ୍ଲିଟ ହେଇଯିବ। ଦେନ୍ ଆଉ କିଛି ପ୍ରୋବ୍ଲେମ ହେବନି ସେଇ ସମସ୍ୟା।
ଓକେ, ଶ୍ରୀଯୁକ୍ତ ଭୋଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପର୍ବତାରୋହୀ କଳ୍ପନା ଦାସଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା, ନିହାତି ଭାବରେ ସାରା ରାଜ୍ୟ ପାଇଁ ଇଏ ଗୋଟେ ଦୁଃଖଦ ଖବର ଏବଂ ଏ ଖବର ଆସିବା ପରେ ସାରା ରାଜ୍ୟବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିଲା ଯେ ଅକ୍ସିଜେନ ଅଭାବରୁ ହୁଏତ ତାଙ୍କର ମୃତ୍ୟୁ ହୋଇଛି। ପ୍ରକୃତରେ ଯେତେବେଳେ ଜଣେ ପର୍ବତାରୋହଣ କରନ୍ତି ବା ପର୍ବତ ଉପରକୁ ଚଢ଼ିବା ପାଇଁ ପ୍ରଚେଷ୍ଟା କରନ୍ତି, ସେତେବେଳେ କେଉଁ ସବୁ ସୁରକ୍ଷା ଦୃଷ୍ଟିକୋଣରୁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଏ ଏବଂ ଏଭଳି ସ୍ଥିତି ଉପୁଜେ କି ଅକ୍ସିଜେନ ଅଭାବରୁ ପର୍ବତାରୋହୀମାନଙ୍କର ମୃତ୍ୟୁ ହୁଏ?
ନା, ଦେଖନ୍ତୁ, ମୁଁ କହିବି ଅକ୍ସିଜେନ ଅଭାବରୁ ଯୋଉ ମୃତ୍ୟୁର କଥା କୁହାଯାଉଛନ୍ତି, ସେଟା ସିଚୁଏସନ ଉପରେ ଡିପେଣ୍ଡ କରିବ। ଅକ୍ସିଜେନ ତ ଅଟୋମେଟିକ ଅଭାବ ରହିବ ହିଁ ରହିବ। ଯେତେବେଳେ ଆପଣ 8000 ମିଟରରୁ ଉର୍ଦ୍ଧ୍ୱକୁ ଯାଉଛନ୍ତି, ଡେଥ୍ ଜୋନ୍ ଏଇଥିପାଇଁ ଦିଆହେଇଛି, ଆଗକୁ ଗଲେ ଆମର ମରିବା ସୁନିଶ୍ଚିତ। ଗୋଟେ ପ୍ରକାର ଗୋଟେ ମାନେ ମେଣ୍ଟାଲି ସେଇ ଡେଥ୍ ଜୋନ୍ ନାଁ ଦିଆହେଇଛି ତ କି ଏନିଥିଙ୍ଗ ହ୍ୟାପେନ୍। ତ ଯେତେବେଳେ ଆମେ ମାଉଣ୍ଟ ଏଭରେଷ୍ଟ ଯାଉଛୁ, ପର୍ଯ୍ୟାପ୍ତ ପରିମାଣରେ କ୍ଲାଏଣ୍ଟସ ମାନଙ୍କର ଅକ୍ସିଜେନ ବୋଟଲ ଥାଏ। କିନ୍ତୁ କଳ୍ପନା ଦାସଙ୍କର କେତେ ବୋଟଲ ଅକ୍ସିଜେନ ଥିଲା, କଣ ଥିଲା, କୋଉ ପ୍ରକାର ପ୍ରିପାରେସନ ଥିଲା, ତାଙ୍କର କମ୍ପାନୀ ହିଁ ସେ ସବୁ ଜାଣିବ। ଆଉ ମୋ ମତରେ, ଜାଣିବା ମତରେ, ଯେତେ ବି ପର୍ବତାରୋହୀ ଯାଆନ୍ତି, ତାଙ୍କର ସେଫ୍ଟି ଦୃଷ୍ଟିରୁ ସେମାନଙ୍କର ଇନ୍ସୁରାନ୍ସ ଥାଏ, ସେମାନଙ୍କର ଅକ୍ସିଜେନ ବୋଟଲ ବି ପର୍ଯ୍ୟାପ୍ତ ପରିମାଣରେ ଥାଏ, ପୁଣି ତାଙ୍କର ଫିଜିକାଲ ଫିଟନେସ ଲେଭେଲ ବି ଟଫ୍ ଥାଏ। ମୁଁ ଭାବୁଛି ଅକ୍ସିଜେନ ଏଇଥିପାଇଁ ବି ଅଭାବ ହେଇଯାଏ, ଧରନ୍ତୁ ଆପଣଙ୍କୁ ମେ ବି ହେପ ହେଇଗଲା, ହାଇ ଆଲ୍ଟିଚ୍ୟୁଡ ପ୍ରୋବ୍ଲେମରେ ଓଡେମା ଯଦି ହେଇଯାଏ, ଦେନ୍ ଲଙ୍ଗସରେ ପାଣି ଜମିଯିବ ଆଉ ବ୍ରିଥିଂନେସ୍ ପ୍ରୋବ୍ଲେମ ବି ହୁଏ। ଯେତେବେଳେ ଆପଣ ଅକ୍ସିଜେନ ନଉଛନ୍ତି, ତ ଆପଣ ଭୁବନେଶ୍ୱରରେ ଯେମିତି ଅଛନ୍ତି ଆଉ ମାଉଣ୍ଟ ଏଭରେଷ୍ଟ ଟପରେ ଅଛନ୍ତି, ସେଇ ଲେଭେଲକୁ ଆସିଯିବେ। ଯେତେବେଳେ ଅକ୍ସିଜେନ ନେଲେ, ସେତେବେଳେ ବହୁତ ଭୋକ ଲାଗିବ। ମୋ ସମୟରେ ବି ସେମିତି ହେଇଥିଲା। ମୋ ମତରେ ସେଇ ସମୟରେ ଅଧିକ ଲିକ୍ୱିଡ ପିଇବା କଥା, ଏନର୍ଜି ଡ୍ରିଙ୍କ ହେଲା, ମାନେ ପାଣି ପିଇବା କଥା। ଆପଣଙ୍କୁ ଟୋଟାଲି ଶୋଷ ଲାଗିବ ନାହିଁ। ସେଇ ସମୟରେ ଆପଣ ଏନର୍ଜି ଡ୍ରିଙ୍କ ପର୍ଯ୍ୟାପ୍ତ ପରିମାଣରେ ପିଇବ, କମ ସେ କମ ବି 17-18 ଲିଟର ପାଣି ମାନେ ପିଇବାକୁ ଇନ୍ ବିଟୱିନ୍ ଡ୍ୟୁରେସନ, ଯୋଉଟା କି ସାଉଥ ପୋଲ ଆଉ ସମିଟ ଭିତରେ। ଆଉ ଫିଜିକାଲ ଷ୍ଟେମିନାକୁ ପୁରା ମାନେ ଷ୍ଟ୍ରଙ୍ଗ କରିକି ଯିବା କଥା ଆଉ ମେଣ୍ଟାଲି ପୁରା ଟଫ୍ ରହିବା କଥା। ମାନସିକ ସ୍ତରରେ ଆପଣଙ୍କ ସୁଦୃଢ, ସେଇଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ।
ନିହାତି ଭାବରେ ଶ୍ରୀଯୁକ୍ତ ଭୋଇ, ଯେଭଳି ଭାବରେ ଆପଣ କହୁଛନ୍ତି, ଯେଉଁମାନେ ଏଭରେଷ୍ଟ ଚଢୁଛନ୍ତି ବା ଏଭରେଷ୍ଟ ଆରୋହଣକାରୀ ରହୁଛନ୍ତି, ସେମାନେ ମେଣ୍ଟାଲି ଏବଂ ଫିଜିକାଲି ଷ୍ଟ୍ରଙ୍ଗ ରହିବା ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ। ଏ ରହିଥିଲେ ଯୋଗବ୍ୟାସ ଭୋଇ, ପର୍ବତାରୋହୀ, ଯିଏକି ତାଙ୍କର ପ୍ରତିକ୍ରିୟା ସମ୍ପର୍କରେ ରଖୁଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରୁ କାଠମାଣ୍ଡୁ ଗସ୍ତ କରିଛନ୍ତି ତିନି ଜଣିଆ ଟିମ୍, ଯିଏକି ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମର ଶରୀର ଆଣିବା ପାଇଁ ଯାଇଛନ୍ତି।